କଳି ଜଗତ।
ଶୁଭମ, ଶୁଭମ। ସାନ ବାବୁ। ଆରେ ମା, ଶୁଭମର ଜଣେ ସାଙ୍ଗ ତା ଫୋନରେ ମତେ ଜଣେଇଲା, ତା କାରରେ ଆଣି ଆମ ଘରେ ଛାଡ଼ି ଦେଇଗଲା। ହେଲେ ଶୁଭମ କାଇଁ ମା?
ବାବୁ, ଏଇ ତ
ଶୋଇନାହାନ୍ତି, ବରଂ କୁହନ୍ତୁ ସେ ମୋ ଦେହ ସହିତ ଖେଳ ଖେଳିଛନ୍ତି।
ନା,
ଏ ସମାଜ ଆଗରେ ମତେ କଳଙ୍କିନୀ ସଜାଇ ଦେଇଛନ୍ତି।
ମିଛ କଥା। ମୋ ଶୁଭମ କେବେ ଏତେ ତଳକୁ ଖସି ଯାଇପାରିବନି।
ସାନ ବାବୁ,
ଓ ଶୁଭମ, ଆରେ ଉଠ।
ମୁଁ ଏଠିକି ଆସିଲି କେମିତି?
ଶୁଭମ, ଏ ଝିଅ ଯାହା କହୁଛି ସେ କଥା କଣ ସତ?
ଏ ଝିଅ, ମୁଁ ତାକୁ ଚିହ୍ନିନି କି ଜାଣିନି।
ଚୁପ୍! କିଛି ଚିହ୍ନିବା ଦରକାର ନାହିଁ। କହ, ତା ଇଜ୍ଜତ ସହିତ କାହିଁକି ଖେଳ ଖେଳିଲୁ?
ନା ନା, ଏଟା ମିଛା କଥା। ମୁଁ ଏତେ ବଡ ପାପ କରିପାରେ ନା।
କଣ କହିଲ? ମିଛ କଥା? କୋଉଟା ମିଛ? ମତେ ଧର୍ଷଣ କରିବାଟା କଣ ମିଛ? ଏ ମଦ ପିଇ ଜବରଦସ୍ତ ମତେ ଧର୍ଷଣ କରିବାଟା ଏଇଟା କଣ ମିଛ? ଆଉ ଏଇଟା କଣ ମିଛ?
କୁହ, କୁହ ସାନ ବାବୁ, ନୀରବ ରହିଲ କାହିଁକି? ଏ କଥା କଣ ସତ? ମତେ ବିଶ୍ୱାସ କର କାକା, ସାଙ୍ଗମାନେ ମତେ ବାଧ୍ୟ କରି ମଦ ପିଆଇ ଦେଲେ। ଆଉ ଅଧିକ ନିଶା ହେଇଯିବାରୁ ମୋ ସାଙ୍ଗ ମତେ ଆଣି ଗେଟ୍ ପାଖରେ ଛାଡି ଦେଇଗଲା। ଆଉ ତାପରେ କଣ ହେଲା ମୁଁ କିଛି ବି ଜାଣିପାରିନି।
ମତେ ବେଶ୍ୟା ବୋଲି ଭାବି ତମେ ମୋ ଦେହ ସହିତ ଖେଳ ଖେଳିଲ। କେତେ ଟଙ୍କା ନଉଛନ୍ତି? ହେଲେ ମୋ ଦେହରେ ଲାଗିଥିବା ନିଆଁକୁ ତୁ ଲିଭେଇ ଦେ। ଏବେ ତ ତମ ଦେହରୁ ନିଆଁ ଲିଭିଗଲା। କୁହ, ମୋ ଇଜ୍ଜତର ଦାମ କେତେ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ ନା 10 ଲକ୍ଷ?
ବନ୍ଦ କର, ବନ୍ଦ କର।
କାହିଁକି ବନ୍ଦ କରିବି? କଣ ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ନାହିଁ? ବାବୁ, ନିରାପଦ ଭାବେ ଆପଣ ମତେ ଆଶ୍ରୟ ଦେବା ପାଇଁ ଆପଣଙ୍କ ଘରକୁ ନେଇ ଆସିଲେ। ଆପଣ ପରା କହୁଥିଲେ ଆପଣଙ୍କର ଏ ଘରଟା ଅଯୋଧ୍ୟା, ଆପଣଙ୍କର ଦୁଇ ପୁଅ ରାମ ଲକ୍ଷ୍ମଣ ପରି। ହେଲେ ବାବୁ, ଆପଣଙ୍କର ଏ ଅଯୋଧ୍ୟା ଲଙ୍କାପୁରୀ ହେଲା କେମିତି? ଆପଣଙ୍କ ରାମ ଲକ୍ଷ୍ମଣ ରାବଣ କୁମ୍ଭକର୍ଣ୍ଣ ପାଲଟି ଗଲେ କେମିତି? ଏଇ କଣ ଆପଣଙ୍କର ନିରାପଦ ଆଶ୍ରୟ?
ତୁ ଯେତେ ପାରୁଛୁ ସେତେ ଭର୍ତ୍ସନା କର ମା, ସବୁ ସହିଯିବି।
ଆଉ ଆପଣ ମୋ ନାଁ ମାନସୀ ବଦଳରେ ଖୁସି ରଖିଲେ। ଏ ନାଁଟା ବଦଳି ଗଲେ ଏ ଭାଗ୍ୟଟା ବଦଳିଯିବ। ଏଇ ଖୁସି ଦେଲେ ମତେ, ଏଇ ଖୁସି।
କହ ମା, କହ, ତୁ କଣ ଚାହୁଁଛୁ? ଆଉ ତୁ ଯାହା କହିବୁ ଆମେ ତୋ କଥାରେ ରାଜି ମା, ରାଜି।
ଫେରେଇ ଦେଇପାରିବେ? ଫେରେଇ ଦେଇପାରିବେ ମତେ? ମୋ ଇଜ୍ଜତ ମତେ ଫେରେଇ ଦେଇପାରିବେ? ମୋ କୁମାରିତ୍ୱ ମତେ ଫେରେଇ ଦେଇପାରିବେ? କୁହନ୍ତୁ, ଜବାବ ଦିଅନ୍ତୁ। ମୁଁ ଜାଣେ ଆପଣମାନେ ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି। ମୁଁ ଆଜି ସମସ୍ତଙ୍କୁ କହିଦେବି ଆପଣ ଜଣେ ଠକ, ଆପଣ ଜଣେ ମିଛୁଆ, ମିଛୁଆ ଆପଣ।
ଯା ହୋ ମା, ଏ ସତ୍ୟ ପ୍ରକାଶ ପାରଦର୍ଶୀ ଘରକୁ ଆସି ନ୍ୟାୟ ନ ପାଇ ଖାଲି ହାତରେ କେହି କେବେ ଫେରି ଯାଇନି। ତମକୁ ମୁଁ ଉଚିତ ନ୍ୟାୟ ଦେବି ମା, ଉଚିତ ନ୍ୟାୟ ଦେବି।
ଆରେ ବାବୁ,
ଏ ଘରର ମାନ ସମ୍ମାନ ଇଜ୍ଜତକୁ କଳୁଷିତ କରିଦେଇଛୁ। ବିଶ୍ୱାସ ଭରସା ପରି ପବିତ୍ର ଅକ୍ଷରରେ କଳଙ୍କର ଛିଟା ଲଗେଇ ଦେଇଛୁ। ଏ ଝିଅର ଇଜ୍ଜତ ସହିତ ଖେଳ କରି ଆରେ ଘରର ସମ୍ବିଧାନକୁ ତୁ କଳୁଷିତ କରିଦେଇଛୁ। ଆଜି ମୁଁ ତତେ ପିଟି ପିଟି ରକ୍ତାକ୍ତ କରିଦେବି।
ପିଟନ୍ତୁ ନା, ମତେ ପିଟନ୍ତୁ, ପିଟି ପିଟି ମୋ ଦେହରୁ ରକ୍ତ ବାହାର କରିଦିଅନ୍ତୁ। ପିଟନ୍ତୁ ନା, ପିଟନ୍ତୁ।
ନାଇଁ ବାବୁ, ନାଇଁ।
ବାସ୍ ବାବୁ, ବାସ୍, ବହୁତ ନ୍ୟାୟ ଦେଲେ ଆପଣ। ପିଟି ପିଟି ରକ୍ତ ବାହାର କରିଦେଲେ ବି ସେଇ ରକ୍ତ ମୋ ଦେହରେ ଲାଗିଥିବା କଳଙ୍କକୁ ଧୋଇ ଦେଇପାରିବ?
ତାହେଲେ କହ ମା, ତୁ କିଏ ନ୍ୟାୟ ଚାହୁଁ?
ବାବୁ, ଆପଣ ଏ ଝିଅକୁ ନ୍ୟାୟ ଦେଇପାରିବେନି ବାବୁ।
କାକା,
ୟାକୁ ନ୍ୟାୟ ଦେବି ମୁଁ। ହଁ, ୟାକୁ ନ୍ୟାୟ ଦେବି ମୁଁ।
କାକା, ଏଥିରେ କଣ ଅଛି କାକା?
ମା ସାଆନ୍ତାଣୀଙ୍କର ଶେଷ ସନ୍ତକ ବାବୁ, ଏ ଝିଅର ଇଜ୍ଜତର ମୂଲ୍ୟ ଶଙ୍ଖା ଆଉ ସିନ୍ଦୁର।
ଶଙ୍ଖା ସିନ୍ଦୁର?
ହଁ ବାବୁ, ଏ ସାଆନ୍ତାଣୀ ମଲାପରେ କହିଦେଇ ଯାଇଥିଲେ, ଏ ଯିଏ ପ୍ରଥମେ ଘରକୁ ବୋହୂ ହେଇକି ଆସିବ, ସିଏ ଏଇ ଖାନଦାନୀର ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରର ଏରୁଣ୍ଡି ବନ୍ଧ ଡେଇଁବ। ଆଉ ସାନ ବାବୁଙ୍କର ଭୁଲ ପାଇଁ ଆଉ ଏ ଝିଅର ଇଜ୍ଜତର ମୂଲ୍ୟ ପାଇଁ ସାନ ବାବୁଙ୍କୁ ଏଇ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ଝିଅକୁ ଏ ଘରର ବୋହୂର ମର୍ଯ୍ୟାଦା ଦେବେ।
ହଁ, ତମେ ଏଥର ଖୁସି ତ ମା?
ମତେ ପଚାରିବା ପୂର୍ବରୁ ଆପଣଙ୍କ ପୁଅକୁ ପଚାରନ୍ତୁ, ସେ କେତେ ଖୁସି ଅଛନ୍ତି।
ସେ କଣ କହିବ ମା? ମୁଁ ସତ୍ୟ ପ୍ରକାଶ ପାର୍ଜୋଶୀ କହୁଛି, ଅପରାଧୀର ବାପା ଘୋଷଣା କରୁଛି, ମୋ ପୁଅ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଆଉ କାକାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ଆଜିଠାରୁ ତମେ ହବ ଏ ପାର୍ଜୋଶୀ ବଂଶର କୁଳବଧୂ। ଶୁଭମ, ଆରେ ଯୋଉ ହାତରେ ତାକୁ କଳୁଷିତ କରିଦେଇଛୁ, ସେଇ ହାତରେ ଶଙ୍ଖା ପିନ୍ଧେଇ ସେ ହାତକୁ ପବିତ୍ର କରିଦେ। ଆଉ ଯୋଉ ମଥାର ଟିକିଲିରେ ତୁ କଳଙ୍କର ଟୀକା ଲଗେଇ ଦେଇଛୁ, ସେଇ ମଥାରେ ସିନ୍ଦୁର ଦେଇ କଳଙ୍କକୁ ଧୋଇ ଏ ପାର୍ଜୋଶୀ ବଂଶର ବୋହୂ ସଜେଇ ଦେ। ଏଇଟା ହଉଛି ତୋ ଡ୍ୟାଡ ସତ୍ୟ ପ୍ରକାଶ ପାର୍ଜୋଶୀର ନିର୍ଦ୍ଦେଶ।
ସିନ୍ଦୁର, ଏଇ ସିନ୍ଦୁର କରିନେବ ଆଜି ନିଜର।